ଏହି ମଞ୍ଚାସୀନ ସମସ୍ତ ଦର୍ଶକ ଏବଂ ମଞ୍ଚାସୀନ ଏହି ବରଗାଁର ସରପଞ୍ଚ ପ୍ରତିନିଧି ଏବଂ ସୋସାଇଟି ସେକ୍ରେଟାରୀ ଏବଂ ପ୍ରଧାନ ଆମ କଲତା ସାର୍ ଏବଂ ରଣା ସାର୍, ସମସ୍ତ ମଞ୍ଚାସୀନ ସମସ୍ତଙ୍କୁ ସ୍ୱାଗତ ଏବଂ ନାରାୟଣ ପ୍ରସାଦ ବନଦୁର୍ଗା ଟିମ୍ ଏବଂ ମଲିକୁଦ ଦଳକୁ ମୁଁ ସ୍ୱାଗତ କରୁଛି। ଯାହା ବି ହଉ, ଆଜି ଅନ୍ତିମ ଦିବସରେ ତାଙ୍କର ଖେଳ ପ୍ରୟାସ ଜାରି ରଖିଥିଲେ। ତ ଜଣେ ହାରି ଯାଇଛନ୍ ଆଉ ଜଣେ ଜିତି ଯାଇଛନ୍, ସେଟା କିଛି ଦୁଃଖ କରବାର ବିଷୟ ନୁହେଁ। ସେ ଏଇଟା ଗୋଟେ ଖେଳ କାଣା ଗୋଟେ ଭାଇଚାରା ସୃଷ୍ଟି କରୁଛେ। ଆଗାମୀ ଦିନରେ ଆପଣମାନେ କେମିତିକି ସମସ୍ତେ ସହଯୋଗ କରିକିରି ହାରିଗଲେ, କେନ୍ କାରଣ ହାରିଗଲେ ସେଟା ନିଜେ ଅନୁତାପ କରୁନ୍ ଯେ ଆର ମ୍ୟାଚ୍ରେ ସେମାନେ କେନ୍ତା ଜିତି ପାରିବେ ସେଟା ଚେଷ୍ଟା କରୁନ୍। ମନ ଦୁଃଖ କରବାର କିଛି କାରଣ ନାଇଁନ। ଆଜି ହାରମା କାଲି ଜିତମା, ସେଟା କିଛି ନୂଆ କଥା ନୁହେଁ। ସେ ମୁଁ ପ୍ଲେୟାରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଗୋଟେ ଗୋଟେ ୱିକେଟ୍ ଯେନ୍ ନେଉଥିଲେ ଭଲ ଖୁସି ଲାଗୁଥିଲା, ଦୁଇ ଦଳକୁ ପୁରା ସମାନ ଲାଗୁଥିଲା ଏବଂ ମଜା ବି ଲାଗୁଥିଲା ଯେ 3 ଓଭରରେ ଖେଳୁଥିଲେ। ମୁଇଁ ଆଉ ବେଶୀ କାଣା କହିବି, ଆମ ସରପଞ୍ଚ ସାର୍ ବି ଅଛନ୍, ସେତିକି କହିବି। ମୁଁ ଏତିକି କହିକିରି ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ତାଙ୍କର ମଙ୍ଗଳମୟ ହେଉ ଏବଂ ତାଙ୍କର ପରିବାର ଖୁସି ରଖନ୍ତୁ। ଆଗାମୀ ଦିନରେ ଆହୁରି କେମିତି ସେମାନେ ଜିତି ପାରିବେ ଅଲଗା ମ୍ୟାଚ୍ରେ, ଏତିକି ମୁଁ ଧନ୍ୟବାଦ।
ବରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଏବଂ ମଣ୍ଡଳ ସଭାପତି, ଘଣ୍ଟାପଡ଼ା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ପିନାକଧର ରଣାଙ୍କୁ ମୁଁ ଅନୁରୋଧ କରୁଛି, ସେ ପିଲାମାନଙ୍କୁ ଏବଂ ସଦସ୍ୟମାନଙ୍କୁ, ଏହି କ୍ରିକେଟ କ୍ଲବର ସଦସ୍ୟମାନଙ୍କୁ କିଛି ଉଦ୍ବୋଧନ ଦେବେ।
ପ୍ରଥମେ NSBCC ବୀରସିଂହପୁର ଅନୁଷ୍ଠାନକୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛେ। ଆଜି ଦୀର୍ଘ 4 ଦିନ ଧରିକିରି ଏ ପଡ଼ିଆରେ ଏକ ଜିଲ୍ଲାସ୍ତରୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେନ୍ଟାକି ଏ ଅଞ୍ଚଳର ଦର୍ଶକ ଉପଭୋଗ କରୁଥିଲେ। ପ୍ରଥମେ ମୁଇଁ ଦର୍ଶକ ଏବଂ ଖେଳାଳିମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ମଞ୍ଚାସୀନ ସରପଞ୍ଚ ପ୍ରତିନିଧି ନାରାୟଣ ପ୍ରସାଦ, ଆମର ସମାଜସେବୀ ପ୍ରଫେସର କଲତା ମହୋଦୟ, ଅନ୍ୟତମ ନେତୃମଣ୍ଡଳୀ, ଆମ ସୋସାଇଟିର ସେକ୍ରେଟାରୀ ମହୋଦୟ, ସମସ୍ତଙ୍କୁ ମୋର ତରଫରୁ କୃତଜ୍ଞତା ଜ୍ଞାପନ କରୁଛେ, ସ୍ୱାଗତ ଜଣାଉଛେ। ବନ୍ଧୁଗଣ, ଆଜି ଉଦଯାପନୀ ଦିବସରେ ଯେନ୍ ମ୍ୟାଚ୍ ଚାଲିଥିଲା, ମୁଁ ଦୀର୍ଘ 3:30ରୁ ବସିକି ଦେଖୁଥିଲି। ତେଣୁ ଖେଲର ତ ବହୁତ ମଜାକ ଥିଲା ଏବଂ ଶେଷ ମ୍ୟାଚ୍ ମଧ୍ୟ ନାରାୟଣ ପ୍ରସାଦ ସାଙ୍ଗେ ବରଗାଁ ମଲିକୁଦର ଯେନ୍ ଖେଳ ଚାଲିଥିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା। ଖେଳାଳି ଭାଇମାନେ ଯେନ୍ଟାକି ଦର୍ଶକକେ ମନକେ ପାଇଲା ଭଳିଆ ଖେଲ ଖେଲୁଥିଲେ, ବହୁତ ମଜା ଲାଗୁଥିଲା। ବଲ୍ ଆଉଟ୍ ଥିଲା, ବଲ୍ ମାନେ ସର୍ଟ ଥିଲା, ଛକା ଚୌକା ଭରପୁର ଥିଲା। ତେଣୁକରି ଆମେ ସେମାନଙ୍କୁ ଆମର ତରଫରୁ, ବରଗାଁ ପଞ୍ଚାୟତ ତରଫରୁ ଧନ୍ୟବାଦ ଅର୍ପଣ କରୁଛେଁ ଏବଂ ମୋର ବକ୍ତବ୍ୟ ଶେଷ କରୁଛେଁ, ରହୁଛେଁ।
ଆଜିର man of the match Gopabandhu Kanhar, ଯିଏକି ରୋମାଞ୍ଚକର ସଟ୍ ଖେଳିଥିଲେ। ସେ ସୋସାଇଟି ସେକ୍ରେଟାରୀ ଶ୍ରୀଯୁକ୍ତ ଶ୍ରୀବତ୍ସ କତୁଆଙ୍କ ହାତରୁ ଗ୍ରହଣ କରିବେ।
ଦାଦାଙ୍କୁ ଅନୁରୋଧ, ସେ କମିଟି ବକ୍ସ ପାଖକୁ ଆସନ୍ତୁ ଏବଂ man of the match prize ସେ ବିତରଣ କରିବେ। କ୍ରିଜ୍ କେମିତି ଥିଲା, ଦର୍ଶକମାନେ କିପରି ସପୋର୍ଟ କରୁଥିଲେ, ସେ ବିଷୟରେ କିଛି କୁହନ୍ତୁ।
ଅର୍ଗାନାଇଜର ସମସ୍ତ ମୋର ଭାଇମାନଙ୍କୁ ଏବଂ ଅର୍ଗାନାଇଜ ସବେ ତାମାନେ ଅଡ଼ିଏନ୍ସ ବି ବହୁତ। ଆର୍ ଆମର ହୋମ୍ ଗ୍ରାଉଣ୍ଡ ବୋଲେ ଏଇଟା ଚଲେ। ମୁଇଁ ଇନେ ଯେନ୍ କ୍ରିକେଟ୍ ଷ୍ଟାର୍ଟିଂ କରିଥିନି ଏକା ଇନେ ଏକା ଖେଲିଥିନି। ଆର୍ ଇନେ ମୋର ଏକା ଏତେ ତାର୍ ମାନେ ପରଫର୍ମାନ୍ସ ଭଲ କରି ବୋଲି ଆଗରୁ ଏକା ମୋତେ ଖେଲବାର୍ ଲାଗି ବହୁତ ଭଲ ଲାଗ୍ସି ଆର୍ ବହୁତ ଖେଲସି ବି। ଆର୍ ହୋମ୍ ଗ୍ରାଉଣ୍ଡ ବହୁତ ଭଲ ଲାଗ୍ସି ଏ ଜାଗାରେ ଖେଲିକି। ଅଡ଼ିଏନ୍ସ ବି ବହୁତ ବଢ଼ିଆ ସପୋର୍ଟ କରସନ୍, ସବୁ କିଛି ଭଲ ଲାଗ୍ସି।
ଆଜିର man of the match Gopabandhu Kanhar ଏବଂ ପରବର୍ତ୍ତୀ man of the series Sujit ଭାଇ କରକମଳରୁ ଗ୍ରହଣ କରିବେ। ଭାଇ ସୁଜିତ ଭାଇ, କେମିତି ଭାବରେ ଭଲ ଖେଳ ପ୍ରଦର୍ଶନ କଲେ, କେମିତି ସପୋର୍ଟ ଥିଲା ଅଡ଼ିଏନ୍ସ ମାନଙ୍କର ଏବଂ ପିଚ୍ କେମିତି ଥିଲା, ମାହୋଲ କେମିତି ଥିଲା, ଆପଣ ଟିକେ ଦୟାକରି କହିବେ। ଦେଖିବାକୁ ମିଳିଥିଲା, କିନ୍ତୁ ମଲିକୁଦ ଦଳ ଶେଷରେ ପରାଜିତ ହେଇଥିଲେ, କିନ୍ତୁ ଉନ୍ନତମାନର ଖେଳ ପ୍ରଦର୍ଶନ ହେଇଥିଲା। ସେମାନେ କିପରି ଏତେ ଦୂର ପର୍ଯ୍ୟନ୍ତ ଆସି ଫାଇନାଲରେ ପହଞ୍ଚି ପାରିଥିଲେ, ସେ ବିଷୟରେ ଆମେ ତାଙ୍କର ଅଧିନାୟକଙ୍କୁ ଅନୁରୋଧ କରୁଛୁ, ରାଜକିଶୋର ମିଶ୍ର, ସେ କିଛି କହିବେ।
ପ୍ରଥମେ ତ କହେମି ଏନର୍ ଅର୍ଗାନାଇଜ ଏବଂ ଦର୍ଶକ ବହୁତ ବଢ଼ିଆ। ଆର୍ ଯେହେତୁ ଆମର ଏଇଟା ପଞ୍ଚାୟତ ସ୍ତରୀୟ ମ୍ୟାଚ୍, ଆମର ନିଜର ପଞ୍ଚାୟତ, ଆମର ବରଗାଁ ଜିପି, ଆମର ବରଗାଁ ଜିପିରେ ମୁଇଁ କହିଲା ବେଲେ ହେବା କି ଆମର ଇ ବରଗାଁ ଜିପିରେ ବୀରସିଂହପୁର ପଡ଼ିଆ ଏକା ବହୁତ ବଢ଼ିଆ ସୁନ୍ଦର ପଡ଼ିଆ। କିନ୍ତୁ ଇ ଜାଗାରେ ଆମର ସରପଞ୍ଚ ମହୋଦୟ ବି ଉପସ୍ଥିତ ଅଛନ୍, ପଡ଼ୋଶୀ ସରପଞ୍ଚ ମଧ୍ୟ ଅଛନ୍। ମୁଇଁ ଉଭୟଙ୍କୁ ଅନୁରୋଧ କରମି କି ଆଗାମୀ ଦିନରେ ଇ ଗ୍ରାଉଣ୍ଡ କେନ୍ତା କରି ଚେୟାର ପଡ଼ବା ଆର୍ ଗ୍ରାଉଣ୍ଡ କେନ୍ତା ଭଲ ହେବା, ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ। ଆରୁ ଆମର ଜିପିରେ ଯେତେ ବି ପଡ଼ିଆ ଅଛି ସବୁ ପଡ଼ିଆରେ କେନ୍ତା ହଉ, ଯେନ୍ତା ସୋନପୁର ଡିଷ୍ଟ୍ରିକ୍ଟର ସବୁ ପଡ଼ିଆରେ ଆମେ ପ୍ରାୟ ପଡ଼ିଆ ମାନକେ ଖେଳି ଯାଉଛୁଁ, ସେ ପଡ଼ିଆ ମାନକେ ବହୁତ ସୁନ୍ଦର ବଢ଼ିଆ ସେ ପଡ଼ିଆ ମାନେ ହଉଛେ। ଆର୍ ଆମର ପଞ୍ଚାୟତରେ କାହିଁ ଲାଗି ନି ହେବା? ଇ ପଡ଼ିଆ ମାନେ କେନ୍ତା ହେଲେ ଆମେ ଟିକେ ସୁନ୍ଦର ଖେଲମୁ। ଆଗାମୀ ଦିନରେ ଆହୁରି ଛୁଆମାନେ ବି ବହୁତ ବଢ଼ିଆ ଖେଲବେ, ଏଇଟା ମୋର କାମନା। ଏତିକି କହୁଛେଁ।
Thank you Rajkishore Mishra.
ମଲିକୁଦର ଅଧିନାୟକ ମିଶ୍ର ବାବୁ କହୁଥିଲେ ପଡ଼ିଆ ଲାଗି, ପଡ଼ିଆମାନଙ୍କ ଲାଗି ଆମେ ନିଶ୍ଚିତ ପ୍ରକାର ଚେଷ୍ଟା କରୁଛୁ କରବାର୍ ଲାଗି। ଆଉ ଇ ପଡ଼ିଆରେ ଅନୁଦାନ ବି ଦିଆହେଇଛେ, କାମ ହେଇନି ପାରବାର୍ ଦେନ୍। ଆଉ କାମ ନିଶ୍ଚିତ ପ୍ରକାର ଆପଣମାନେ ଆଗାମୀ ଦିନରେ ଖେଳିଲା ବେଳକେ ଏଠାନେ ହେଇଥିବା। ଆଉ ବାକି ପଡ଼ିଆ ଲାଗି ଆମେ ଚେଷ୍ଟା କରୁଛୁ, ଯେନ୍ଟାକି ପ୍ରଶାସନର ଅଭାବରେ, ପ୍ରଶାସନର ତ୍ରୁଟି ଯୋଗୁଁ କିଛି କାମ ହେବାରେ ବିଳମ୍ବ ହେଉଛି, ଯେନ୍ଟାକି ଗତ ବର୍ଷ ଆମର କୌଣସି ପ୍ରୋଜେକ୍ଟ ବି ଏପ୍ରୁଭାଲ୍ ହେଇନି ପାରିଲା। ସେ ଦୃଷ୍ଟିରୁ ବିଭିନ୍ନ କାମ ବରଗାଁ ଜିପି କାଣା ସାରା ଜିଲ୍ଲାରେ ବାକି ରହୁଛେ।
ସପୋର୍ଟ ପାଇଲେ, କିପରି ସପୋର୍ଟ ପାଇଲେ ଅଡ଼ିଏନ୍ସ ମାନଙ୍କ ତରଫରୁ ଏବଂ ପଡ଼ିଆ ତାଙ୍କୁ କେମିତି ଲାଗିଥିଲା ସେ ବିଷୟରେ କହିବେ ଏବଂ ସେ କେତେ ଉତ୍ସାହିତ ଅଛନ୍ତି ସେ ବିଷୟରେ କୁହନ୍ତୁ।